ପ୍ରିୟ ଦର୍ଶକ ଏବଂ ଶ୍ରୋତା ବନ୍ଧୁମାନଙ୍କୁ ବାସନ୍ତୀ ଜେନାର ସାଦର ନମସ୍କାର, ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ମୋର ସ୍ୱରଚିତ ଗୋଟିଏ କବିତା, ଗଢ଼ି ଜାଣିଲେ ସବୁ ସୁନ୍ଦର। ଶୁଣିବା, ଗଢ଼ି ଜାଣିଲେ ସବୁ ସୁନ୍ଦର। କହି ଜାଣି ପାରୁଥିଲେ କଥା ସୁନ୍ଦର, ମଜା ମଜା କଥା ଲାଗେ ଭାରି ମଧୁର। କହି ଜାଣି ପାରୁଥିଲେ କଥା ସୁନ୍ଦର, ମଜା ମଜା କଥା ଲାଗେ ଭାରି ମଧୁର। ଗଢ଼ି ତୋଳିବା ଜାଣିଲେ ଘର ସୁନ୍ଦର, ସ୍ନେହ ମମତା ଲାଗେ ଅତି ମଧୁର। ହସିବା ଜାଣି ଶିଖିଲେ ଯାତନା ଦୂର, ଏ ଦୁନିଆ ଲାଗୁଥାଏ ଅତି ନିଜର। ଚାଲିବା ଜାଣି ଶିଖିଲେ ପଥ ସୁନ୍ଦର, ପ୍ରଗତିର ରଥ ଚଳେ କର୍ମ ନିଜର। ନାଚିବା ଜାଣି ଶିଖିଲେ ନାଚ ସୁନ୍ଦର, ପ୍ରଶଂସା ଗୁଞ୍ଜରି ଉଠେ ଶ୍ରୁତି ମଧୁର। ବାଦ୍ୟ ବଜାଇ ଜାଣିଲେ ବାଜା ସୁନ୍ଦର, ମନ ଲାଖିଯାଏ ତାରେ କି ମନୋହର। ଗୀତ ଗାଇ ଜାଣିଥିଲେ ଗୀତ ସୁନ୍ଦର, ତାଳ ଲୟ ସ୍ୱର ଲାଗେ ଅତି ମଧୁର। ବଂଶୀ ବଜାଇ ଜାଣିଲେ ସ୍ୱର ମଧୁର, ବଂଶୀ ବଜାଇ ଜାଣିଲେ ସୁର ସୁନ୍ଦର, ମନ ହୃଦୟକୁ ଛୁଏଁ ପ୍ରୀତି ମଧୁର। ଖେଳିବା ଜାଣି ଶିଖିଲେ ଖେଳ ସୁନ୍ଦର, ନୀତି ନିୟମ ଶୃଙ୍ଖଳା ଖେଳ ବ୍ୟବହାର। ସଫା ସୁତରା ରହିଲେ ତନୁ ସୁନ୍ଦର, ଚର୍ମ ରୋଗ ଦୂର ହୁଏ ଯେ ନିରନ୍ତର। ଗୁରୁଜନେ ଭକ୍ତି କଲେ ମିଳେ ଆଦର, ଆଦେଶ ପାଳନ ମିଳେ ଶାନ୍ତିର ଝର। ସତ କଥା କହୁଥିଲେ ନିର୍ମଳ ମନ, ବିଭୁ ଚର୍ଚ୍ଚା ଶୁଣୁଥିଲେ ଜୀବନ ଧନ୍ୟ। ସଂଯମତା ଆଚରଣ ଚରିତ୍ର ଗୁଣ, ଇନ୍ଦ୍ରିୟ ସଂଯମେ ନର ସ୍ଥିରତା ମନ। ପ୍ରଭୁଙ୍କ ଚରଣେ ରଖ ହୃଦୟ ମନ, ପ୍ରଭୁଙ୍କ ପ୍ରିୟ ହୋଇବ ଶ୍ରଦ୍ଧା ଭାଜନ। ପ୍ରଭୁଙ୍କ ପ୍ରିୟ ହୋଇବ ଶ୍ରଦ୍ଧା ଭାଜନ। ଧନ୍ୟବାଦ। ଜୟ ଜଗନ୍ନାଥ।